ଆଜି ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ଓଏସ୍ଆରଟିସି ବସ୍କୁ ପଛରୁ ଗୋଟିଏ ଘରୋଇ ବସ୍ ଧକ୍କା ଦେବା ଫଳରେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ଯାତ୍ରୀଙ୍କୁ ଉଠାଇବା ପାଇଁ ଓଏସ୍ଆରଟିସି ବସ୍ଟି ରାସ୍ତା ପାଖକୁ ଗାଡ଼ି ରଖିଥିଲା। ସେହି ସମୟରେ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଆସି ଠିଆ ହୋଇଥିବା ବସ୍କୁ ଧକ୍କା ଦେଇଥିଲା। ଦୁଇଟି ବସ୍ର ଡ୍ରାଇଭର ସମେତ ଏକାଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଘରୋଇ ବସ୍ଟି ବ୍ରେକ୍ ଫେଲ୍ ଯୋଗୁଁ ଏପରି ଦୁର୍ଘଟଣା ଘଟାଇଛି। ଦୁର୍ଘଟଣାରେ ଘରୋଇ ବସ୍ର ସମ୍ମୁଖ ଅଂଶଟି ଭାଙ୍ଗି ଯାଇଥିବା ବେଳେ ଓଏସ୍ଆରଟିସି ବସ୍ର ପଛ ଅଂଶଟି ଭାଙ୍ଗି ନଷ୍ଟ ହୋଇଯାଇଛି। ତେବେ ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।